ପରିବାର ସୁଖ ଶାନ୍ତି ପାଇଁ ଆଜି ମାନସିକ ରଖି ବ୍ରତ ପାଳନ କରନ୍ତି। ଆଉ ଦେଖୁଥିବେ କିଭଳି ଭାବରେ ଗହଳି ଲାଗିଛି। ଆଉ ପୂଜା ମଣ୍ଡପ ପଳାଶୁଣୀର ଗୋଟେ ସ୍ୱତନ୍ତ୍ର ବିଧି ଅଛି। ଆଉ ମାଆଙ୍କର ସବୁବେଳେ ପାଇଁ ଏଠି ପୂଜା ଅର୍ଚ୍ଚନା ଭିତରେ ଗୋଟେ ନୀତି ନିୟମ ଭିତରେ ହୁଏ। ଆଉ କମିଟି ସବୁବେଳେ ଶାନ୍ତି ଶୃଙ୍ଖଳା ଆଉ ନୀତିକାନ୍ତି ଭିତରେ କରିବା ପାଇଁ ସବୁବେଳେ ନିଷ୍ପତ୍ତି ନେଇଛି।
ଆମେ ଦିନରେ ତ ଫଳହାର କରୁ, ଶାଗୁ, ଚଣା। ତାପରେ ସନ୍ଧ୍ୟା ହେଲେ କିଛି ନାହିଁ। ରାତିରେ ଆମେ ବି ସେଇ ଆମେ ଶାଗୁ ଫଳ ଖାଇକି ରହୁ।
ଆଜି ମାଆଙ୍କର ମହାଅଷ୍ଟମୀ। ମହାଅଷ୍ଟମୀରେ ମହିଳାମାନେ ବ୍ରତ ମାନସିକ କରିଥାନ୍ତି। ସେ ବ୍ରତ ପୂରଣ ତାଙ୍କର ଆଶା ରଖିଥାନ୍ତି, କେମିତି ମାନସିକ ପୂରଣ ହେବ। ସେଥିପାଇଁ ଆମେ ସ୍ୱତନ୍ତ୍ର ଏଠି ପ୍ରବଳ ମହିଳାମାନଙ୍କର ଭିଡ଼ ଜମିଥାଏ। ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ସିକ୍ୟୁରିଟି ରଖିଛୁ। ତାଙ୍କ ପାଇଁ ଖେଚେଡ଼ି ଭୋଗ ଖରାବେଳକୁ କରିକି ଦିଆଯାଏ ମହିଳାମାନଙ୍କ ପାଇଁକି। ଆଉ ତାଙ୍କୁ କିପରି ସୁଚାରୁ ରୂପେ ସେମାନେ ଆସିବେ ଯିବେ, ଭଲେଣ୍ଟିୟର ଭାଇମାନେ ସେଥିପାଇଁ ତତ୍ପର ହେଇଥାନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥାଏ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ପ୍ରଥମ କଥା ହେଲା, ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅଷ୍ଟମୀରେ ମେଲୋଡ଼ି ରଖିଛୁ ସର୍ବସାଧାରଣ ମାଆମାନଙ୍କ ପାଇଁ। ଯେହେତୁ ଏଇଟା ମାଆମାନଙ୍କ ବ୍ରତ, ପ୍ରବାଦ ଅଛି, ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବାକୁ ଯିବେ, ସେତେବେଳେ ସେ ମା ଯୋଗମାୟାଙ୍କ କଥାରେ ରହି ମାନେ ଯଜ୍ଞ କରିଥିଲେ। ସେ ଯଜ୍ଞରେ ନୀଳବର୍ଣ୍ଣ ପଦ୍ମ ଦେବା ପାଇଁ ସେ କହିଥିଲେ। କିନ୍ତୁ ଯେତେବେଳେ ପଦ୍ମ ଆଣନ୍ତି ହନୁମାନ, ସେଥିରୁ ଗୋଟିଏ 108 ପଦ୍ମରୁ 107 ପଦ୍ମ ହେଇଗଲା। ତେଣୁ ଯେତେବେଳେ ରାମଚନ୍ଦ୍ର, ନୀଳ ନୟନ ରାମଚନ୍ଦ୍ର ନିଜ ଆଖିକି ତାଡ଼ିବାକୁ ବସିଲେ, ସେତେବେଳେ ଯୋଗମାୟା ମନା କଲେ, କହିଲେ ନା, ମୁଁ ସନ୍ତୁଷ୍ଟ, ଏଥର ତମେ ଯାଅ। ସେ ରାବଣକୁ ବଧ କରିଥିଲେ। ତେଣୁ ମହାଷ୍ଟମୀରେ ସାଧାରଣତଃ ଭାବରେ ଘରର ପତ୍ନୀ ଯେଉଁ ସେ ନିଜ ପାରିବାରିକର ମଙ୍ଗଳ ପାଇଁ ମହାଷ୍ଟମୀ ବ୍ରତ କରିଥାଏ। ତେଣୁ ଆମ ସଭାପତିଙ୍କର ନିର୍ଦ୍ଦେଶରେ, ପ୍ରଭାତ ପରିଡ଼ାଙ୍କ ନିର୍ଦ୍ଦେଶରେ ଏଠି ସନ୍ଧ୍ୟାବେଳେ ଦର୍ଶକମାନଙ୍କ ପାଇଁ ମେଲୋଡ଼ି କରାଯାଏ। ତା ସହିତ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅଛି। ଯେଉଁ ମାନେ ଆମର ମହିଳାମାନେ ଯେଉଁମାନେ ଆସିବେ, ଯେଉଁମାନେ ସିନିୟର ସିଟିଜେନ୍ ବା ଭିନ୍ନକ୍ଷମ ବ୍ୟକ୍ତି, ଆମ ସଭାପତିଙ୍କ ତରଫରୁ କିଛି ମାନେ ଭଲେଣ୍ଟିୟର୍ସ ରଖାଯାଇଛି, ସେମାନଙ୍କୁ ଆଣିକି ଦର୍ଶନ କରାଇବେ।
ନାଇଁ, ବ୍ରତ ମାଆଙ୍କ ବ୍ରତ ଆମେ ଓଷା କରୁ। ମାଆଙ୍କ ଘର ପିଲାଙ୍କର ମଙ୍ଗଳ ପାଇଁ ମୁଁ ଓଷା କରେ, ଆଉ ଘର ପରିବାର ସମସ୍ତଙ୍କ ପାଇଁକା। ମାଆଙ୍କୁ ତ ବହୁତ ବହୁତ ଭଲ ପାଏ। ମାଆଙ୍କୁ ବହୁତ ପୂଜା କରି, ଆଶା କରିକି ପୂଜା କରେ ମାଆଙ୍କୁ। ସବୁ ମନସ୍କାମନା ମା କେମିତି ପୂରଣ କରନ୍ତୁ, ଛୁଆମାନଙ୍କୁ ଭଲରେ ରଖନ୍ତୁ। ହଁ, କରନ୍ତି, ମା ପୂରଣ କରନ୍ତି। ଆଜ୍ଞା, ଛୁଆଙ୍କର ଦେହ ଖରାପ ହଉ କି ଦେହ ଖରାପ ଥିଲା, ଛୁଆଙ୍କ ପାଇଁ କରିଥିଲି। ମା ଛୁଆଙ୍କର ବି ଭଲ ଦେହ, ମୋ ପୁଅଙ୍କ ଦେହ ଭଲ ଥିଲା, ଭଲ ନଥିଲା, ଟିକେ ଭଲ କରିଛନ୍ତି। ମାଆଙ୍କ ଉପରେ ମୋର ବହୁତ ଭରସା ଅଛି, ସେଥିପାଇଁ ମାଆଙ୍କୁ ପୂଜା କରେ, ବହୁତ ମାନେ ବହୁତ ମାଆଙ୍କ ପାଇଁ।
ମାଆଙ୍କ ମହିମା ଆଉ କ'ଣ ବର୍ଣ୍ଣନା କରିବି? ମା ତ କରୁଣାମୟୀ, ସେ ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ତାଙ୍କର ମହିମା ଅସୀମ। ଆଉ ସେ ଯେତେବେଳେ ଯାହାକୁ ଡାକନ୍ତି, ସେ ତାକୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରନ୍ତି। ମୁଁ ବି ପ୍ରତ୍ୟକ୍ଷ ଦର୍ଶନ। ଆଜି ମୁଁ ଦୂରରୁ ଆସିଛି, ବହୁତ ଦୂରରୁ ଆସିଛି। ମା ପଦ୍ମଫୁଲକୁ ଭଲ ପାଆନ୍ତି ନା, ସେ ପଦ୍ମଫୁଲକୁ ଭାରି ଖୁସି ହୁଅନ୍ତି। ଆଉ ତାଙ୍କର କରୁଣା ଛଡ଼ା କିଛି ନାହିଁ। ତାଙ୍କ ଆଶୀର୍ବାଦ ଥିଲେ ସବୁ ବାଧାବିଘ୍ନ ଦୂରେଇ ଯିବ, ସଂସାର ସୁଖ ଶାନ୍ତିରେ ରହିବ। ମୁଁ ଏତିକି କରୁଛି, ପରିବାର ଶାନ୍ତିରେ ରହୁ, ସମାଜ ଶାନ୍ତିରେ ରହୁ, ସମସ୍ତେ ଖୁସିରେ ରହନ୍ତୁ, ସମାଜ ମଙ୍ଗଳ ହଉ, ଆଉ ଦେଶ ଆଗେଇ ଚାଲୁ, ମାଙ୍କ ଆଶୀର୍ବାଦ ଝଡ଼ି ପଡ଼ିବ।